ପଠଉଛନ୍ତି ଗୋଟେ ବଲ୍ ନାହିଁ ଆଉ ସରପଞ୍ଚ
ଆପଣଙ୍କୁ ଲେଖା ନାହିଁ କାଇଣ୍ଡଲି ଆଟେଣ୍ଡ ମ୍ୟାଡ଼ାମ ଲେଖା ନାହିଁ।
ଲେଖୁଛନ୍ତି, କଲ୍ କରିବାକୁ ଜଣା ନାହିଁ। ମୁଇଁ କଣ ଭିଡିଓ ପଠେଇବି?
ମ୍ୟାଡ଼ାମ, ଷ୍ଟାଣ୍ଡ ମରା ହେଇଛି, ଆପଣ ଜାଣିଛନ୍ତି ମ୍ୟାଡ଼ାମ?
ଆପଣଙ୍କ ଡ୍ୟୁଟି ସେଟା ଜଣେଇବାର।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଗୋଟେ କ୍ୱେଶ୍ଚନ, ଷ୍ଟାଣ୍ଡ ମରା ହେଇଛି, ଆପଣ ଜାଣିଛନ୍ତି?
ସେଇଟା ଆଜି
ଚିଠି ହଉଛି, ଆପଣ ଜାଣିଛନ୍ତି କି?
ଚିଠି?
ହଁ, ସେ ସାଙ୍ଗେ ଦେଖିଲେଣି ଆପଣ?
କାଇଁ, କେତେ ଘଣ୍ଟା ଭିତରେ ଚିଠି? ଆମେ ତ ଜାଣିନୁ, ମ୍ୟାଡ଼ାମ କହୁଛନ୍ତି ଜାଣିନାହାନ୍ତି। ଏଟା ମାନେ ଅଥରିଟି ରହିକି କି ଲାଭ ହେଇଛି?
ସବୁ ହେଲା ପରେ ସେଟା ଚିଠି ଗୋଟେ ଛଡ଼ା ହବ।
ସାର୍, ଆପଣ ଅଫିସର, ଆମେ ହଉଛୁ ପ୍ରତିନିଧି।
ତାଙ୍କର ଅଫିସିଆଲି ଏଇଟା କଣ ପଞ୍ଚାୟତ ସମିତିର ଅଫିସ, ଅଫିସିଆଲି ଅଫିସ ନୁହଁ ଏଇଟା।
ଏବେ କରାହେଇଛି, ଏବେ କରାହେଇଛି।
ହଁ, ତ କେବେ କରାଯିବ?
କହିଲା ପରେ
କାଲି ମିଟିଂ ନାହିଁ ଏଠି।
ଆରମ୍ଭ କର, ଆରମ୍ଭ କର।
ପ୍ରୋଗ୍ରାମ ଅଛି, ମିଟିଂ ନାହିଁ, ପ୍ରୋଗ୍ରାମ ଅଛି। ଜଗନ୍ନାଥ ଅର୍ପଣ ରଥର ଯୋଉ ପୁରୀ ପରିକ୍ରମା ପ୍ରକଳ୍ପ ଅଛି, ଚିଫ ମିନିଷ୍ଟର ଇନାଗୁରେସନ କରିବେ, ସେଟା ଏଠି ଏଲଇଡି ଲାଗିବ, ଲାଇଭ ଟେଲିକାଷ୍ଟ।
ନା, ନାଇଁ।
ଏଟା କଣ ଭାଇ ଏଟା?
ସାର୍, କେତେବେଳେ କରାହବ ଚିଠି? ଏବେ ତ କରୁଛନ୍ତି ଆପଣ।
ସେଇଟା ବି ତାଙ୍କର
ଏବେ 2:40 ଯଦି ଆପଣ ଚିଠି କରିବେ, କାଲି 2:40 ବନିଯାଉଛି କି? 24 ଘଣ୍ଟା ଭିତରେ ଆପଣ ଚିଠି ଦେବା କଥା। 2:40 କଣ ଆପଣ ଇଏ ମିଟିଂ କରୁଛନ୍ତି?
କଣ?
ଆପଣ ଯୋଉ ଚିଠି ବି କରିବେ, ଏବେ 3ଟା ହେଲାଣି, ହେଲା, ତାର ତ କାଲି 3ଟା ବେଳେ ଅଛି ମିଟିଂ।
ନାଇଁ।
ତ 24 ଘଣ୍ଟା ଭିତରେ
ଆପଣଙ୍କୁ ଚିଠି ଆଜି ରାତି ଭିତରେ ପାଇଲେ ତ ହେଲା।
ରାତି ଭିତରେ କେମିତି ସାର୍?
ହଁ, ଦେଖନ୍ତୁ, ଆଉ ଗୋଟେ କହୁଥିଲେ ଆପଣ ସ୍ପୋର୍ଟସ କଥା କହୁଛନ୍ତି, ହେଲା।
ମୁଁ ସରପଞ୍ଚ ବି ଆଟେଣ୍ଡ ହେଇନାହିଁ। ଯୋଉ ପ୍ରକାର ଡକା ହେଇଥିଲା ସରପଞ୍ଚ ମାନଙ୍କୁ, ସେ ପ୍ରିପେୟାର ମିଟିଂ ସେମିତି କୋଉ ପ୍ରୋଗ୍ରାମ ସେମିତି ଭଲ ହଉଛି ଏଠି?
ସେଠି ବି ସ୍ପଟ ଇଏ କଲେ, ବୁଝିଲେ ନା, ସ୍ପଟ ଇଏ କଲେ ସେଠି ବି ସରପଞ୍ଚ ଡାକି ନାହାନ୍ତି। ସେ ଗାଁର ସରପଞ୍ଚ ଜାଣି ନାହିଁ, ସେ ପଞ୍ଚାୟତର ସରପଞ୍ଚ ଜାଣି ନାହିଁ ସେ।
ସରପଞ୍ଚ ଜାଣିବାର ଅଧିକାର ନାହିଁ କେମିତି?
ତାର ସେଠି ଅଫିସିଆଲ ମନ ଦେଲେ କାମ ଚାଲିଛି ସାର୍ ଏଠି। ତାହେଲେ ଆମେ ରହିକିରି କି ଲାଭ ହେଲେ?
ସେମିତି ନୁହଁ।
କିଛି ରହିବାର ନାହିଁ ହେଲେ ଆପଣ ମାନେ ଯଦି କରି ପକଉଛନ୍ତି ବୋଲେ।
ଆପଣ କଥାକୁ ମିସ୍ ଇଣ୍ଟରପ୍ରିଟେସନ କରନ୍ତୁ ନାହିଁ।
ସାର୍, ଆମେ ଆପଣଙ୍କୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କରୁନୁ। ଆମେ ଯାହା ଗାଇଡଲାଇନ୍ସ ଅଛି, ଯାହା ଇଏ ଅଛି ସାର୍, ତାହା କହୁଛୁ ଆମେ।
ମାନେ ଆପଣ ମାନେ ନାହିଁ, କ୍ଷତି ଆମର ହବ, ଆପଣଙ୍କର ନାହିଁ। ଆପଣ କଣ ମନ ଇଚ୍ଛା ଯେମିତି ହେଲେ ବି ଆପଣଙ୍କୁ କମ୍ପ୍ଲିଟ ହେଇଗଲା ହେଇଗଲା। ମାତ୍ର ଆମକୁ ସେଇଟା ସକ୍ସେସ ଯେମିତି ସରକାର ଯଦି ପଠଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଉ ପଠଉଛନ୍ତି ଯୋଉପରି ଜନହିତକାରୀ ଯୋଜନା ଗୁଡ଼ିକ, ସେଇଟାକୁ ଆମକୁ ସକ୍ସେସ କରିବାକୁ ପଡିବ। ଆପଣ ମାନେ ଯୋଉ ମନ ଇଚ୍ଛା କରୁଛନ୍ତି କାରବାର।
ମନ ଇଚ୍ଛା କୋଉଟା ହେଇଛି ମ୍ୟାଡ଼ାମ?
କଣ ମନ ଇଚ୍ଛା? ମୋର ଜନହିତ ମାନେ ପ୍ରତିନିଧି ମାନଙ୍କୁ କୋଉ ଭଳିଆ ତାଙ୍କୁ ଜଣା ହଉଛି ଏଠି, କୋଉ ସରପଞ୍ଚ ମାନେ କୋଉ ଭଳିଆ
ଠିକ ଅଛି, ଟିକେ ହ୍ୱାଟ୍ସଆପ ଗ୍ରୁପରେ ଆଣିଲେ ଦେଖିଲେ, ଆଣନ୍ତୁ, ସବୁ ମୁଁ ଦେଖେଇବି ଗୋଟେ ଗୋଟେ ଚିଠି ଆଣନ୍ତୁ।
ପଠାନ୍ତୁ, ଆଣନ୍ତୁ, ଆଣନ୍ତୁ, ଆଣନ୍ତୁ।
ହ୍ୱାଟ୍ସଆପରେ ଚିଠି କଲେ କଣ ହବ ସାର୍?
କାହାକୁ କଲ୍ କରିବାକୁ ଜଣା ନାହିଁ, ଖାଲି ତାଙ୍କ
ଆଶ୍ଚର୍ଯ୍ୟ କଥା, ମୁଁ ସବୁ
ତାର ଗାଇଡଲାଇନ୍ସ ଅଛି, ଦୁଇଟା ପିଅନ ଅଛନ୍ତି, ସେମାନଙ୍କ ଚିଠି ବୁଲେଇ ପାରିବେ ନାହିଁ କି? ଦରମା ଆପଣ ପାଙ୍ଗା ନେଉଛନ୍ତି ଏଠି।
କହିଲେ ଆମେ
ହ୍ୱାଟ୍ସଆପ୍ କରିଦେଲେ ହେଇଯିବ କି?
ଅଫିସିଆଲି
ମନା କରିପାରିବେ।
ତାকে ଜଣାଉନାହାନ୍ତି କି ଆମେ କିଛି ଜାଣିପାରୁନୁ
ଗୋଟେ ଶୁଣନ୍ତୁ।
ସରପଞ୍ଚ ଜାଣୁଛି ନା ସମିତି ଜାଣୁଛି?
ଇଆଡ଼େ ଟିକେ ଆସିଲେ।
ସେମିତି ଆମେ ବି ଅନ୍ୟ ସରପଞ୍ଚ ସହିତ ଯୋଗାଯୋଗ ଅଛନ୍ତି ସାର୍। କାହିଁକି ନା କହୁଛନ୍ତି ଆମେ ଆମର ପଞ୍ଚାୟତରେ ଆମେ ନିଜେ ରଥ ବୁଲେଇଲୁ।
ଏ ବିଷୟରେ ଆମେ ଆମର
ନିଜେ ଆମେ ଟିଭି ଦେଖୁଛୁ ପଞ୍ଚାୟତ।
ହଠାତ୍ ଗୋଟେ ପ୍ରୋଗ୍ରାମ ରଖିଲେ ହଠାତ୍ ସରପଞ୍ଚକୁ ହ୍ୱାଟ୍ସଆପରେ ଛାଡ଼ିଦେବେ। ଆମେ ବି ସାରା ପଞ୍ଚାୟତର ହଜାର ହଜାର ଲୋକର ପ୍ରତିନିଧି, ଆମର ବି ପଞ୍ଚାୟତରେ ଅନେକ କାମ ଅଛି।
ଇଏ କରିହେବ କି?
ପିଓ ମାନଙ୍କୁ ବାରମ୍ବାର ମୁଁ କହିଛି, ପିଓ ମାନଙ୍କୁ ପର୍ସନାଲ ଚିଠି ଗଲା ପରେ ସରପଞ୍ଚ ମ୍ୟାଡ଼ାମ ମାନଙ୍କୁ କହିବି କମ୍ପଲସରି କହୁଛି ସବୁବେଳେ ମୁଁ।
ତାଙ୍କୁ କେତେବେଳେ ଚିଠି ଯାଉଛି ସେଇଟା ମୁଁ ଜାଣିନି।
ଆପଣ ବି ପର୍ସନାଲ
ଚିଠି କଲେ ସରପଞ୍ଚ ମାନେ ଯିବେ ବୋଲି କହୁଛନ୍ତି। ଚିଠି ତ ହେଇଥିଲା 2 ଲକ୍ଷ ଆସିଛି ବୋଲିକିନା, ବାକି ଆସିନାହିଁ ବୋଲିକି ଆପଣ ମାନେ କହୁଛନ୍ତି।
ମ୍ୟାଡ଼ାମ, ଟିକେ ସେ ଚିଠିଟା-
ଭାଇ, ଆମେ ସବୁ ଜାଣିଛୁ, କାଗଜ ପତ୍ରରେ ସବୁ କାମ ହଉଛି।
ଆପଣ ଶୁଣନ୍ତୁ।
ପଇସା କିଏ ପଞ୍ଚାୟତରେ ଆଣିକି ଦଉନାହାନ୍ତି କି ବ୍ଲକରେ ଆଣିକି ଦଉନାହାନ୍ତି। ପଇସା କାଗଜ ପତ୍ରରେ ଆଇଲେ ଏକା ସେଟା କାମ କରାହଉଛି, ତାରପରେ ବିଲ୍ କରାହଉଛି। ସବୁ ଜାଣିଛୁ ଏଇ କଥା।
ଗଭର୍ଣ୍ଣମେଣ୍ଟ
ବ୍ଲକରେ ହଁ, ହେଲା,
ମୁଁ ଶୁଣନ୍ତୁ, ମୋ ବ୍ଲକରେ କଣ କାମ ହବନି, ସବୁ କାମ ମୁଁ ଡିସ୍କସନ କରିବି କି ଆଜ୍ଞା?
ହଁ, କରିବାକୁ ବାଧ୍ୟ।
ନାଇଁ, ଶୁଣନ୍ତୁ।
ଯଦି ପିଆରଆଇ ନେଇକି କାମ କରିବାର ଅଛି, ଅଫିସିଆଲି ଯଦି କାମ କରିବାର ଅଛି, ଅଫିସିଆଲି ଭିତରେ କାମ ହଉ, ଫିଲ୍ଡକୁ ନ ଯାଉ।
ଫିଲ୍ଡକୁ ନ ଯାଉ ମାନେ?
କାହିଁକି ଯିବ ରଥ ଯଦି ଅଫିସିଆଲି ପଇସା ଆସିଛି ଅଫିସ?